ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସରେ ଆୟୋଜିତ ଏଆଇ ଶିଖର ସମ୍ମିଳନୀରେ ଯୋଗଦେବେ। ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରୋନଙ୍କୁ ଭେଟିବା ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ମୋଦିଙ୍କ ଗସ୍ତ ସମୟରେ ପ୍ରତିରକ୍ଷା ଚୁକ୍ତି ହୋଇପାରେ। ଦିଲ୍ଲୀ ପରାଜୟ ପରେ ଚିନ୍ତା ଘାରିଛି କେଜରିୱାଲକୁ। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ପଞ୍ଜାବର ଆପ୍ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ପଞ୍ଜାବ ହେଉଛି ଦଳ କ୍ଷମତାରେ ଥିବା ଏକମାତ୍ର ରାଜ୍ୟ। ଦିଲ୍ଲୀରେ ପ୍ରାୟ 27 ବର୍ଷ ପରେ ବିଜେପି କ୍ଷମତାକୁ ଆସିଛି। ପରାଜୟ ସହିତ ଆପ୍ର 10 ବର୍ଷର ଶାସନ ସମାପ୍ତ ହୋଇଛି। 2022 ମସିହାରେ ପଞ୍ଜାବରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଆପ୍ 117 ଆସନରୁ 92ଟି ଆସନ ଜିତି କଂଗ୍ରେସଠାରୁ କ୍ଷମତା ଛଡ଼ାଇ ନେଇଥିଲା। ଦୀପାବଳିକୁ ରେକର୍ଡ କରିବ ସୁନା। 1 ଲକ୍ଷ ଟଙ୍କା ଅତିକ୍ରମ କରିପାରେ ସୁନା ଦର। ବର୍ତ୍ତମାନ ସୁନା ଦର 85,000 ଟଙ୍କା ପାର କରିଛି। ଏପରି ପରିସ୍ଥିତିରେ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି, ଦୀପାବଳି ସୁଦ୍ଧା 1 ଲକ୍ଷ ଛୁଇଁପାରେ ଦର। ଅନ୍ୟପଟେ ସୁନା ଦର ବଢ଼ିବା ପାଇଁ ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ଦାୟୀ ବୋଲି ବଜାର ବିଶେଷଜ୍ଞମାନେ କହୁଛନ୍ତି। ଫଳରେ ବିଶ୍ୱରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି। ନିବେଶକମାନେ ସୁନାକୁ ସୁରକ୍ଷିତ ଭାବେ ନିବେଶ କରୁଛନ୍ତି, ଯାହାର ପ୍ରଭାବ ମୂଲ୍ୟ ଉପରେ ପଡୁଛି। ଜାଲ କାଗଜପତ୍ର ଦେଇ କାମ କରୁଥିଲେ, ଟେଣ୍ଡର ହାସଲ କରୁଥିଲେ। ତିରୁମାଳା ଲଡୁ ବିବାଦରେ ସିବିଆଇର ବଡ଼ ଖୁଲାସା। ଏନେଇ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଭୋଲେ ବାବା ଡାଏରୀର ପୂର୍ବତନ ନିର୍ଦ୍ଦେଶକ ବିପିନ ଜୈନ ଏବଂ ପୋମିଲ ଜୈନ, ବୈଷ୍ଣବୀ ଡେରିର ଅପୂର୍ବ ଚାୱଡ଼ା ଏବଂ ଏଆର୍ ଡେରିର ରାଜୁ ରାଜଶେଖରନ। ଘିଅ ଯୋଗାଣର ପ୍ରତ୍ୟେକ ପର୍ଯ୍ୟାୟରେ ଅନିୟମିତତା ହୋଇଥିଲା। ବୈଷ୍ଣବୀ ଡାଏରୀର ଅଧିକାରୀମାନେ ମନ୍ଦିରକୁ ଘିଅ ଯୋଗାଣ ପାଇଁ ଏଆର୍ ଡେରି ନାମରେ ଟେଣ୍ଡର ହାସଲ କରିଥିଲେ। ପ୍ରକ୍ରିୟାକୁ ହେରଫେର କରିବା ପାଇଁ ନକଲି ରେକର୍ଡ ବି ତିଆରି ହୋଇଥିଲା। ନାଚୁ ନାଚୁ ଟଳି ପଡ଼ିଲେ ଯୁବତୀ। ଏଭଳି ଘଟଣା ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାରୁ ଆସିଛି। ବିବାହ ସମାରୋହରେ ନାଚୁଥିବା ବେଳେ ଜଣେ ଯୁବତୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ମହିଳା ଜଣଙ୍କ ଇନ୍ଦୋରର ପରିଣିତା ଜୈନ ବୋଲି ଜଣାପଡ଼ିଛି। ନିଜ ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ସାମିଲ ହେବାକୁ ଯାଇଥିଲେ ପରିଣିତା। ଗତ 8 ତାରିଖରେ ହଳଦୀ ସେରେମନିରେ ନାଚୁଥିଲେ, ଆଉ ଦେଖୁ ଦେଖୁ ଷ୍ଟେଜ୍ ଉପରେ ହିଁ ଟଳି ପଡ଼ିଥିଲେ। ଯୁବତୀଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ନଥିବା ପରିବାର ଲୋକ କହିଛନ୍ତି। ମହାକୁମ୍ଭ ମେଳାରେ ବୁଡ଼ ପକାଇଲେ ରାଷ୍ଟ୍ରପତି। ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ପ୍ରୟାଗରାଜରେ ପହଞ୍ଚି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ପ୍ରୟାଗରାଜରେ ପହଞ୍ଚିବା ପରେ ପ୍ରଥମେ ନୌକା ବିହାର କରିଥିଲେ ମହାମହିମ। ମହାକୁମ୍ଭରେ ଅସମ୍ଭାଳ ଭିଡ଼। ପ୍ରୟାଗରାଜ ସଙ୍ଗମ ରେଳ ଷ୍ଟେସନ ସ୍ୱଳ୍ପ ସମୟ ପାଇଁ ହେଲା ବନ୍ଦ। ରବିବାରଠାରୁ ପ୍ରୟାଗରାଜ ସଙ୍ଗମ ଷ୍ଟେସନକୁ ତତ୍କାଳ ବନ୍ଦ କରାଯାଇଛି। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପାଇଁ ଉତ୍ତରପ୍ରଦେଶ ସରକାର ଏହାକୁ ସ୍ୱଳ୍ପ ସମୟ ପାଇଁ ବନ୍ଦ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚାରେ ଆଜି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନରେ ଥିବା ଭାରତ ମଣ୍ଡପରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଚଳିତ ବର୍ଷ ବୋର୍ଡ ପରୀକ୍ଷାକୁ ନେଇ ପ୍ରତିବର୍ଷ ଭଳି ଏଥର ବି ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି। ଚଳିତ ବର୍ଷ 5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ସାମିଲ ହୋଇଥିଲେ। ଏଥିରେ ବୋର୍ଡ ପରୀକ୍ଷାକୁ ନେଇ ଚାପ, ଚିନ୍ତା ଓ ପରୀକ୍ଷାଜନିତ ମାନସିକ ଅବସାଦରୁ କିପରି ବଞ୍ଚିବେ ତାର ଉପାୟ ବତାଇଥିଲେ ପ୍ରଧାନମନ୍ତ୍ରୀ। ମଣିପୁର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ବୀରେନ ସିଂ। ଆଜି ମଣିପୁର ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ କଂଗ୍ରେସ ଅବିଶ୍ୱାସ ପ୍ରସ୍ତାବ ଆଣିଥିଲା। ଅଧିବେଶନ ପୂର୍ବରୁ ଇସ୍ତଫା ଦେଇଛନ୍ତି ଏନ୍ ବୀରେନ ସିଂ। ବିଜାପୁର 31 ନକ୍ସଲଙ୍କ ନିପାତ ପରେ ସାମ୍ନାକୁ ଆସିଛି ଭିଡିଓ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତକାଲି ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଏନକାଉଣ୍ଟରରେ 11 ମହିଳା ମାଓବାଦୀଙ୍କ ସମେତ 31 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସମ୍ପତ୍ତି ବିବାଦରୁ ଶିଳ୍ପପତିଙ୍କୁ 73 ଥର ଛୁରୀ ଭୁସି ହତ୍ୟା କଲା ନାତି। ଆନ୍ଧ୍ରପ୍ରଦେଶର ହେଉଛି ଏ ଘଟଣା। 86 ବର୍ଷୀୟ ଶିଳ୍ପପତି ବେଲମତି ଚନ୍ଦ୍ରଶେଖର ଜନାର୍ଦ୍ଦନ ରାଓଙ୍କୁ ତାଙ୍କ ନାତି କୀର୍ତ୍ତି ତେଜା 73 ଥର ଛୁରୀ ଭୁସି ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରିଛି। ବେଲଜାନ ଗ୍ରୁପ ଅଫ୍ କମ୍ପାନୀର ମୁଖ୍ୟ ଜନାର୍ଦ୍ଦନଙ୍କୁ ଗୁରୁବାର ରାତିରେ ତାଙ୍କ ହାଇଦ୍ରାବାଦ ସ୍ଥିତ ବାସଭବନରେ ହତ୍ୟା କରାଯାଇଥିଲା। ପୋଲିସ ଶନିବାର ଅଭିଯୁକ୍ତକୁ ଗିରଫ କରିଛି। ସମ୍ପତ୍ତିକୁ ନେଇ ଝଗଡ଼ା ପରେ ଆମେରିକା ଫେରନ୍ତା 29 ବର୍ଷୀୟ ନାତି କୀର୍ତ୍ତି ଜେଜେଙ୍କୁ 73 ଥର ଛୁରୀ ଭୁସି ହତ୍ୟା କରିଥିଲା।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆସିଲା ଖୁସି ଖବର। ଫିଟ୍ ହେଉଛନ୍ତି ଜସପ୍ରୀତ। ଆଗାମୀ ଗୋଟିଏ କିମ୍ବା 2 ଦିନ ଭିତରେ ସେ ଅଭ୍ୟାସ ଆରମ୍ଭ କରିପାରିବେ ବୋଲି ଜଣାପଡ଼ିଛି। ଫେବୃଆରୀ 11 ତାରିଖ ହେଉଛି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଚୂଡ଼ାନ୍ତ ଦଳ ଦାଖଲ କରିବାର ଶେଷ ତାରିଖ। କ୍ଷେତ ଖୋଳିବାରୁ ମିଳିଲା 49 ମୃତଦେହ। ଗୁଳି କରି ହତ୍ୟା କରାଯାଇଥିବା ଅନୁମାନ। ଲିବିଆରେ ଘଟିଛି ଏଭଳି ଘଟଣା। ପୋଲିସ ସେଠାରେ ଦୁଇଟି କବର ପାଇଛି, ଯେଉଁଠୁ 49 ପ୍ରବାସୀଙ୍କ ମୃତଦେହ ମିଳିଛି। ଦକ୍ଷିଣ ପୂର୍ବ ମରୁଭୂମିରେ ଦୁଇଟି ଗଣକବରରୁ ପ୍ରାୟ 49 ଜଣଙ୍କର ମୃତଦେହ ମିଳିଛି। ସେମାନଙ୍କୁ କବର ଦେବା ପୂର୍ବରୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ପ୍ରଥମ କବରରେ 19 ମୃତଦେହ ଥିବାବେଳେ ଦ୍ୱିତୀୟ କବରରୁ 30ଟି ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଏନେଇ ତଦନ୍ତ କରୁଛି। ଟ୍ରମ୍ପଙ୍କ ପ୍ରତ୍ୟର୍ପଣ ଧମକର ପ୍ରଭାବରେ ଆମେରିକାରେ ଭାରତୀୟ ଛାତ୍ର ପାର୍ଟ ଟାଇମ୍ ଚାକିରି ଛାଡୁଛନ୍ତି ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଭିସା ପ୍ରତ୍ୟାଖ୍ୟାନ ବୃଦ୍ଧି ପାଇବା, କର୍ମକ୍ଷେତ୍ରରେ ଯାଞ୍ଚ ବୃଦ୍ଧି, ୱାର୍କ ପରମିଟ୍ ଅନିଶ୍ଚିତତା ପାଇଁ ଅନେକ ଭାରତୀୟ ଚାକିରି ଛାଡୁଥିବା ଜଣାପଡ଼ିଛି। ନୂଆ ଇମିଗ୍ରେସନ ବ୍ୟବସ୍ଥା ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ସ୍ଥାନୀୟ ନିଯୁକ୍ତିକୁ ପସନ୍ଦ କରୁଛି। ଏଣୁ ଭାରତୀୟଙ୍କ ପାଇଁ ଚାକିରି ସମ୍ଭାବନା କମୁଛି। ଛାତ୍ରଙ୍କ ପାଇଁ ପାର୍ଟ ଟାଇମ୍ ଚାକିରି ନାହିଁ ଥିଲେ ବି ଏହା କାର୍ଯ୍ୟକାରୀ ହେଉନି। ଆମେରିକା ଯିବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 12 ଏବଂ 13 ତାରିଖରେ ଆମେରିକା ଗସ୍ତରେ ଯିବେ ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ଭିତରେ ସାକ୍ଷାତ ହେବ। ଶୁଳ୍କ ଲାଗୁ କରିବାର ଘୋଷଣା ପରେ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଚୀନର କମ୍ପାନୀ ବାଇଟ୍ ଡାନ୍ସ ଠାରୁ ଟିକ୍ଟକ୍ର ଆମେରିକୀୟ କାରବାରକୁ କିଣିବା ଲାଗି ଏଲନ୍ ମସ୍କ ଆଗ୍ରହୀ ନଥିବା କହିଛନ୍ତି। ଜାତୀୟ ନିରାପତ୍ତା ପ୍ରତି ବିପଦ ଦର୍ଶାଇ ଟିକ୍ଟକ୍କୁ ନିଷିଦ୍ଧ କରିବା ଲାଗି ଆମେରିକାରେ ପ୍ରୟାସ କରାଯାଉଛି। ତେବେ ଟ୍ରମ୍ପ ଏହାର ବିରୋଧରେ ଥିବା ଜଣାପଡ଼ିଛି। ଟ୍ରମ୍ପ ଚାହୁଁଛନ୍ତି କି ଏଲନ୍ ଟିକ୍ଟକ୍କୁ କିଣନ୍ତୁ। ଏଣୁ କମ୍ପାନୀକୁ ଦୁଇଟି ବିକଳ୍ପ ଦିଆଯାଇଛି। ଗୋଟିଏ ହେଉଛି ଏହା ନିଜ ଆମେରିକୀୟ କାରବାରକୁ ଅନ୍ୟ କାହାକୁ ବିକ୍ରି କରୁ, ଅନ୍ୟଥା ସମ୍ପୂର୍ଣ୍ଣ ରୂପେ କାରବାର ବନ୍ଦ କରୁ। ଟିକ୍ଟକ୍କୁ ଆମେରିକାରେ 17 କୋଟିରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି।